80 ଦଶନ୍ଧିରେ କେନ୍ଦ୍ରାପଡ଼ାରେ ଲୋକମାନଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି କରିଥିବା ହାର୍ଡକୋର କ୍ରିମିନାଲ ହାଇଦର ବାଲେଶ୍ୱର ସିମୁଳିଆଠାରେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିଲା। ହାଇଦରର ମରଶରୀର ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରି ପୁରା ପୋଲିସ ସୁରକ୍ଷା ବଳୟ ଭିତରେ ରାତି 8ଟା ସମୟରେ ପହଞ୍ଚିଥିଲା। କେନ୍ଦ୍ରାଞ୍ଚଳ ଆଇଜି ସମେତ ଏସ୍ପି ମାଦକର ସମ୍ପଦ, ଡିଏସ୍ପି ସମେତ କେନ୍ଦ୍ରାପଡ଼ା ଟାଉନ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ, ରାଜନଗର ଆଇଆଇସି ତପନ ନାୟକ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ହାଇଦର ବାସସ୍ଥାନ ରଣପଡ଼ାରେ ମୁତୟନ ଥିବାର ଦେଖିବାକୁ ମିଳିଥିଲା। ପୁରା ରାଜକୀୟ ଠାଣିରେ ପୋଲିସ ଏସ୍କର୍ଟରେ ଗ୍ୟାଙ୍ଗଷ୍ଟର ହାଇଦରକୁ କବରସ୍ଥାନକୁ ନିଆଯାଇଥିଲା। ନିଜେ ଆଇଜିଙ୍କ ଉପସ୍ଥିତିରେ ହାଇଦରର ଶେଷକୃତ୍ୟ ସମ୍ପନ୍ନ ହୋଇଥିବାର ଦେଖିବାକୁ ମିଳିଥିଲା। ହାଇଦର ଜଣେ କୁଖ୍ୟାତ ଅପରାଧୀ ହୋଇଥିବା ବେଳେ ତାର ମୃତ ପରେ ଜିଲ୍ଲା ପ୍ରଶାସନ 7 ଦିନ ଦୋକାନ ବଜାର ବନ୍ଦ କରି ଶୋକସଭା କରୁଥିବାର ସାଧାରଣରେ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି।
ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏଟା ସମ୍ପନ୍ନ ହେଇଛି। କେନ୍ଦ୍ରାପଡ଼ାରେ ଯେଉଁ 144 ପ୍ରୋହିବିଟରୀ ଅର୍ଡର ଇସ୍ୟୁ କରାଯାଇଥିଲା, ସେଇଟାକୁ କେନ୍ଦ୍ରାପଡ଼ାର ସହରବାସୀ ଖୁବ୍ ଭଲ ଭାବରେ ମାନିଛନ୍ତି। ସେଥିପାଇଁ ମୁଁ କେନ୍ଦ୍ରାପଡ଼ାର ସହରବାସୀମାନଙ୍କୁ ଧନ୍ୟବାଦ ଦେବି ଏବଂ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲା, ଯେଉଁଥିପାଇଁ ବର୍ତ୍ତମାନ ଖୁବ୍ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଶେଖ ହାଇଦର ଶେଷକୃତ୍ୟ ସମ୍ପନ୍ନ ହେଇଛି।
ତାର ପରିବାର ଯେଉଁମାନେ ଭେଟିବା କଥା, ଦେଖିବା କଥା, ସେମାନେ କିଭଳି ଭାବରେ ସେ ତାଙ୍କର ଯାହା ମୁସଲମାନ ଧର୍ମରେ ରହିଛି?
ସମସ୍ତଙ୍କୁ ସୁଯୋଗ ଦିଆହେଇଛି ଶେଷ ଦର୍ଶନ କରିବା ପାଇଁ। ଶେଖ ହାଇଦର ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆମେ
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।